ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁଟାକି ଆଜି ନୁହେଁ, ହେଇଗଲାଣି 3-4 ଦିନ, ଯେଉଁଥିପାଇଁ କି ମୁଁ କାଲି ବ୍ଲଗ୍ସଟି ଛାଡ଼ି ପାରିନଥିଲି ଆଉ ଆଜି ବି ବ୍ଲଗ୍ସ ଛାଡ଼ି ପାରିବିନି, କାହିଁକିନା ମେଡ଼ିକାଲରେ ମୋର ଜଣେ ଭଉଣୀ, ତାଙ୍କ ଦେହ ଭଲ ରହୁନି। ତାକୁ ମେଡ଼ିକାଲ ନେଇ ଆଣେ, ଆଡ଼ମିସନ୍ କରି କରି ମାନେ 5 ତାଲା ଉପରୁ ଯା ଆସେ ଆସେ ଯା ପରିସ୍ଥିତି ସାଙ୍ଗେ ତ ଏଠି ମୋତେ ବେଶୀ ସମୟ ରହିବାକୁ ପଡ଼ୁଛି। ମାନେ ସକାଳୁ ମୁଁ ଆସିଥିଲି 9ଟା 10ଟା ବେଳେ ଆସିଲି, ଆସିକି ରହିକି ଏବେ 1 2ଟା ବେଳକୁ ଗଲି ଖାଇବାକୁ, ଖାଇକି ଏବେ ଆସୁଛି। ତ ଆପଣମାନଙ୍କୁ ଗୋଟେ କଥା କହୁଛି କି ବର୍ତ୍ତମାନ ଦିନେ 2 ଦିନ 3 ଦିନ ବ୍ଲଗ୍ ଆସିବନି, ଆଉ ପରେ ଆସିବ ଆଜ୍ଞା। ତ ଆଉ 2-3 ଦିନ ପରେ ବ୍ଲଗ୍ସଟି ଆସିବ, କାହିଁକିନା ଏବେ ବ୍ଲଗ୍। ସାଙ୍ଗମାନେ, ଯାଜପୁରରେ ଯେଉଁମାନେ ରହୁଛନ୍ତି ସ୍ପୋର୍ଟସ୍ ପର୍ସନ୍, ତ ତାଙ୍କ ପାଇଁ ଗୋଟେ ମାନେ ଖୁସି ଖବର କ'ଣ, ସେମାନେ ତ ଜାଣିଥିବେ। ତ ଯାଜପୁରରେ ବର୍ତ୍ତମାନ ସ୍ପୋର୍ଟସର ହବ୍ ହେବାକୁ ଯାଉଛି। ତ ଯେମିତିକି ଦେଖନ୍ତୁ, ଇଏ ଗୋଟେ ଗ୍ରାଉଣ୍ଡ ରହିଲା ଆମର, ଆଉ ଏପଟ ଲାଇନ୍ ଟୋଟାଲ୍ ରହିଲା, ଏଇ କାମ ଚାଲିଛି। ଏପଟ ଲାଇନ୍ ଟୋଟାଲ୍ ଗ୍ରାଉଣ୍ଡ ହେବ, କ୍ରିକେଟ୍ ଫିଲ୍ଡ ହେଉ, ଫୁଟବଲ୍ ଫିଲ୍ଡ ହେଉ, ଆଉ ସେପଟ ରହିଥିଲା ହକି ଫିଲ୍ଡ। ଆଉ ଏପଟ ତ କୁସୁମା। ଯାଜପୁର ବହୁତ ବି ଡେଭଲପ୍ କରିଗଲାଣି। ଆଉ ଏଇ ଯେଉଁ ନୂଆ ବିଲ୍ଡିଂଟି ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲ ପାଇଁ ଚାଲିଛି କାମ। ମାନେ ଯାଜପୁର କହିବାକୁ ଗଲେ 10-15 ବର୍ଷ ଭିତରେ ଏତେ ଡେଭଲପ୍ କରିଯାଏ। ଆଉ ସାଙ୍ଗମାନେ, ହେଉଛି ଏଇଟା କୁସୁମା, ଆଉ କୁସୁମାର ଫ୍ରଣ୍ଟରେ ହେବାକୁ ଯାଉଛି କ୍ରିକେଟ୍ ଷ୍ଟାଡ଼ିୟମ୍। ଏଇଟା ହେବ କ୍ରିକେଟର ଷ୍ଟାଡ଼ିୟମ୍, ଆଉ ସେଟା ଗୋଟେ ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ଚାଲିଛି। ଆଉ ଏଇଟା କ୍ରିକେଟ୍ ଷ୍ଟାଡ଼ିୟମ୍ ହେଇଗଲେ ପୁରା ମାନେ ଯେଉଁ କୁହନ୍ତି ଅଲଗା ପ୍ରକାର ଲାଗିବ, କାହିଁକିନା ରୋଡ଼ ପଟେ କୁସୁମା ଆଉ କୁସୁମା ପଟେ କ୍ରିକେଟ୍ ଷ୍ଟାଡ଼ିୟମ୍, ବହୁତ ଭଲ କଥା। ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଷ୍ଟାଡ଼ିୟମ୍ର କାମ ଚାଲିଛି ବର୍ତ୍ତମାନ। ଏଟା କେଉଁ ଷ୍ଟାଡ଼ିୟମ୍ କରୁଛନ୍ତି ଭାଇ, ତ ଜାଣିନି। ଗୋଟେ କେଉଁ ଷ୍ଟାଡ଼ିୟମ୍ ଗୋଟେ ହେଉଛି। ଏପଟେ ସବୁ ମାନେ ଇଏ ଚାଲିଛି, କାମ ଚାଲିଛି। ଆଉ ଆମର ଏପଟେ ସବୁ ଚାଲିଛି, କ'ଣ କାମ କରୁଛନ୍ତି ଏଇସବୁ। ତ ଭାଇମାନଙ୍କ ଜିମ୍ ଫିମ୍ ପାଇଁ ବି ଏଠି ବହୁତ ସୁବିଧା ରହିଛି। ଯାହା ହଉ, ଆମ ଯାଜପୁର ଏତେ ପ୍ରକାର ପୁରା ଆଗେଇଲାଣି। ତ ଏଇଟା ତ ଭିତର ଛାଡ଼ୁନଥିଲେ, ମୁଁ ଆସିଛି ଭିତରେ ଦେଖିବାକୁ। ବାह ଭାଇ ବାହ, ଯାଜପୁର ପୁରା ବାସ୍ ସ୍ପୋର୍ଟସର ହବ୍ ହେଇଗଲେ ପ୍ରାୟ ସ୍ପୋର୍ଟସ୍ ଯେଉଁ ଇଏ ରହିଲା ପୁରା ମସ୍ତ ଲାଗିବ। ଏଇଟା ଗୋଟେ କେଉଁ ଷ୍ଟାଡ଼ିୟମ୍ କରୁଛନ୍ତି, କେଉଁ ଷ୍ଟାଡ଼ିୟମ୍ ଏଇଟା କରୁଛନ୍ତି ଜାଣି ତ ହେଉନି, କିନ୍ତୁ ହେଇସାରିଲା ଜଣା। ଆଉ ସେପଟ ଯେଉଁ ଆଉ ସେପଟ ସାଇଡ଼୍ଟା ରହିଲା ଯେଉଁ କ'ଣ ଆମର କ୍ରିକେଟ୍ ପାଇଁ, ତ କ୍ରିକେଟ୍ ପିଲା ଭାଇମାନେ ବି ଯେଉଁମାନେ ଖେଳୁଛନ୍ତି ସେମାନେ ବି ଖୁସି ହେଇଯିବେ। ତ ଏମିତି ଡେଭଲପ୍ ହେଲେ ଯାଜପୁର ବହୁତ ଆଗକୁ। ଆଉ ପ୍ରାୟତଃ ଏଇ 15 ବର୍ଷ ଭିତରେ, 15-20 ବର୍ଷ ଭିତରେ ଏତେ ଡେଭଲପ୍ ହେଇଯାଇଛି, ମାନେ କଳ୍ପନା ବାହାରେ। କାହିଁକିନା ଆଗରୁ ଯାଜପୁର ଗୋଟେ ପ୍ରକାର ଆମେ ଦେଖି ଆସିଛୁ, ଆଉ ଏବେ ଯାଜପୁର ପୁରା ଭିନ୍ନ।